तो चलिए शुरू करते हैं।
Hello friends, welcome to my new vlog. Good morning everyone. ଆଜି ମୁଁ ଯିବି ଉଦୟନାଥ ଅଟୋନମସ୍ କଲେଜ କି ଯିବି ସକାଳୁ ସକାଳୁ। ଦେଖାଉଛି ରେ ଜାଗାଟା। ଏଟା ହେଉଛି ତିହିଡ଼ି ମାର୍କେଟ। ତିହିଡ଼ି ମାର୍କେଟରୁ ଡାଇରେକ୍ଟ ବସ୍ ଯିବି ମୁଁ କଟକ। କଟକରୁ ସେଠି ପୁଣି ଯିବି ଉଦୟନାଥ ଅଟୋନମସ୍ କଲେଜ। ଆଉ ଗଲେ ମାନେ କାରଣ କି ମୁଁ ସେଠିକି ଯିବି, କିଛି କାରଣ ଅଛି। ଚାଲନ୍ତୁ, ଭିଡ଼ିଓରେ ମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କି କ'ଣ ପାଇଁ ଯିବି। ସେଟା ଟାଇମ୍ ହେଇଛି ସକାଳୁ, ମାନେ ପୁରା ମର୍ଣ୍ଣିଂ। ସୂର୍ଯ୍ୟକୁ ଦେଖନ୍ତୁ, ଦିଶୁନଥିବ। ସୂର୍ଯ୍ୟ ଦେଖନ୍ତୁ, ମାନେ ପୁରା ସକାଳୁ। ଏବେ ଟାଇମ୍ ବୋଧେ ହେଇଛି, ଦେଖିବି ଏଠୁ, 6:30, ମାନେ 6:30 ଟାଇମ୍। ମୁଁ ଆସି ତିହିଡ଼ିରେ ପହଞ୍ଚି ସାରିଛି। ବସ୍ ଆସିବ କେତେ? ବସ୍ ଟାଇମ୍ଟା 7:15 ଗୋଟେ ଅଛି ଆଉ 6:45ରେ ଅଛି। ଦେଖିବା କେଉଁ ବସ୍ରେ ଯିବା। ଆଉ ଆମର ଗୋଟେ ସାର୍ ଆସିଲେଣି। ସାର୍ଙ୍କ ସହ ଏତେ ଦିନ ପରେ ଦେଖା ହେଇଛି। ସାର୍ ଏପଟୁ।
ଖରାପ ଲାଗୁନି।
ସାର୍ଙ୍କ ସହ ଦେଖା ହେଇଛି। ସାର୍ କୁଆଡ଼େ ହଜି ଯାଇଥିଲେ ଆଉ କୁଆଡ଼େ କ'ଣ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭିଟି ଡିଆକ୍ଟିଭେଟ୍ ହେଇଛନ୍ତି ଏବେ?
ଛାଡ଼ି ଦେଇଛି।
କାରଣ କ'ଣ? ପାଗଳା ଭଳିଆ ଚୁଟି ଫୁଟି କ'ଣ କାଟିବି ଯାଉନି।
ମୁଁ ଆସ।
ହଉ ଯା, ବାଏ ବାଏ। ଜଗନ୍ନାଥ ଅଟୋନମସ୍ କଲେଜ, ଯେଉଁଟାକି ମାନେ କଟକ ଅଡ଼ଶପୁରରେ। ସେଠିକି ମୁଁ ଆଉ ମୋ ସାଙ୍ଗ ପିଲାଟେ ଯିବୁ। ସେ ସେଠି +2 ମାନେ ପଢ଼ୁଥିଲା। ସେଠିକି ମୁଁ ଯିବି ଆଉ ସିଏ ବି ମୋ ସହିତ ଯିବ। ସିଏ ଏପର୍ଯ୍ୟନ୍ତ ଆସିନି, ଆସୁ ସିଏ, ମୁଁ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ଆସିବା ଯାଏ ୱେଟ୍ କରିବା। ମୁଁ ବି ୱେଟ୍ କରୁଛି, ଆପଣମାନେ ବି ଭିଡ଼ିଓରେ ୱେଟ୍ କରନ୍ତୁ। ଆସୁ, ଦେଖାଯିବ। ଆଉ ମାର୍କେଟ ଭଲସେ ଭିଉ ଦେଖେଇ ଦେଉଛି। ତିହିଡ଼ି ମାର୍କେଟର ଭ୍ୟୁ। ସକାଳ 7ଟା ହେଲାଣି, ଏପର୍ଯ୍ୟନ୍ତ ବି ମାନେ କିଛି ମାନେ ଦୋକାନଟା ମାନେ ଏପର୍ଯ୍ୟନ୍ତ ଓପନ୍ ହେଇନି, କିଛି ଦୋକାନ ବି ଓପନ୍ ହେଇନି। ତ ଯାହା କିଛି ଫଳ ଦୋକାନ ଆଉ ଚା ଦୋକାନ ଓପନ୍ ହେଇଛି, ଆଉ କିଛି ଓପନ୍ ହେଇନି। ତ ସକାଳୁ ବ୍ରସ୍ କରି ମୁଁ କିଛି ଖାଇନି, ତ ଭାବିଲି କିଛି ଗୋଟେ ଫ୍ରେଶ୍ ଫଳ ଖାଇଦେବା। ଆଉ ଇଧର ଯାଅ, ଆଉ ଗୋଟେ ଫଳ।
ଖା ଗୋଟେ ଏଇଠି ଖା।
वो वाला फल। कौन सा खाऊं यार? बे यार, सब तरीके। वो वाला अच्छा रहेगा। और पानी बोतल।
ପାଣି
ପାଣି ବୋତଲ ଦିଅ।
5 minute, 5 minute, 5 minute.
5 minute ଭିତରେ ପାଣି ନେଇକି ପଳେଇସ।
ହୁଁ।
ଯାଅ, ମୁଁ ଧରିଛି, ଯାଅ, ଜଲ୍ଦି ଆସିବ। ସେ ଗଲେ ପାଣି ଆଣିବାକୁ, ପାଣି ଆଣିଲେ ଧୋଇଲେ, ଧୋଇ ଖାଇବା। ଏପର୍ଯ୍ୟନ୍ତ ବସ୍ ଆସିନି। ବସ୍ 7:15ରେ ଆସିବ। ଟାଇମ୍ ହେଇ ତ 7ଟା ସମଥିଙ୍ଗ କିଛି ହେଇଛି। ଆସୁ ଆଉ ଯିବା। ତିହିଡ଼ି ମାର୍କେଟ ଟିକେ ଭଲସେ ଦେଖିଦିଅନ୍ତୁ। ଏଟା ହେଉଛି ମେଡ଼ିକାଲ, ଦେଖାଯାଉନଥିବ। ମେଡ଼ିକାଲ ଗେଟ୍କୁ ମୁଁ ଟିକେ ନେଇଯାଏ। ଏଇଟା ୱାଇଡ଼ ଏଙ୍ଗେଲ ସୁଟିଂ ହେଉଛି ଭିଡ଼ିଓଟା, ଜୁମ୍ ହେଇପାରିବନି। ସେଠି ଜୁମ୍ ହେଇଥିଲା ମୁଁ ଦେଖେଇ ଦେଇଥାନ୍ତି। ଏଟା ମେଡ଼ିକାଲ ଗେଟ୍ଟା, ଏଇ ଯେଉଁ ସାମ୍ନାଟା ଗେଟ୍ଟା ଦେଖିବେ। ଭଲଟେ କାଟ।
ଏଇ ର।
ଦି ପିସ୍ ଦେଇଦିଅ, ସେ ଏତେ ଖାଇବା ସାଥି ସାଥି ଥାଉ। ତ ଫାଇନାଲି ବହୁତ ସମୟ ୱେଟ୍ କରିସାରିଲା ପରେ ବସ୍ଟି ଆସିସାରିଛି। ସେଇଟା ବସ୍ଟି ଆସୁଛି, ରୁହ, ଯିବା ଏବେ ବସ୍ରେ। ସାଙ୍ଗ ଛୁଆ ବି ବସ୍।
ଚାଲ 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 ଉଡ଼।
I'm fucked up, I'm black and blue. I'm built for all the abuse. I got secrets that nobody, nobody, nobody knows.
A few moments later.
Finally ମୁଁ ଆସି କଟକ ସିଟିରେ ପହଞ୍ଚି ସାରିଛି। କଟକ ସିଟିରେ ଭ୍ୟୁ ଏଟା କଟକ ସିଟିର ଭ୍ୟୁ। ଟ୍ରାଫିକ୍ ପୁରା ଜାମ୍ ଏବେ, ପୁରା ଟ୍ରାଫିକ୍ ଜାମ୍ ଅଛି ଏବେ କଟକରେ। ଏଠୁ ଭୁବନେଶ୍ୱର 20 କିଲୋମିଟର। ଆଉ ଆମେ ତ ଭୁବନେଶ୍ୱର ଯିବାନି, ଆମେ ଯିବା ହଡ଼ଶପୁର। ଏଇଠୁ ପୁଣି ବସ୍ରେ ଯିବା ହଡ଼ଶପୁର। ସିଏ ଆସିବା ଯାଏ ୱେଟ୍ କରିବା। ୱେଟ୍ କରିସାରିଲା ପରେ ଯିବା। ଟ୍ରାଫିକ୍ ଅଛି, ମାନେ ଜଣେ ଯଦି ଏପଟରୁ ସେପଟକୁ ଯିବା ପାଇଁ ଚାହିଁବ, ସେ କେବେ ଯାଇପାରିବନି। ଟ୍ରାଫିକ୍ ଭଳିଆ ଦେଖ, ମାନେ ଫାଙ୍କା ହିଁ ନାହିଁ, ଫାଙ୍କା ହିଁ ନାହିଁ। ଲୋକ ଯଦି ଯିବେ କେମିତି ସେପଟକୁ? ଜଣେ ଯଦି ଯିବା ପାଇଁ ଚାହିଁବ, କେବେ ବି ଯାଇପାରିବନି। ଆସିକି ଓହ୍ଲେଇ ସାରିଛୁ କଟକ ଲିଙ୍କ ରୋଡ଼ରେ। ଆଉ ମୁଁ ଯେଉଁ କହୁଥିଲି ସାଙ୍ଗ ଛୁଆଟା, ଇଏ ମୋ ସହିତ ଯିବ। ଆଉ କଟକର ଦହିବରା କ'ଣ, ଦହିବରା ବହୁତ ଫେମସ୍ ତ।
ଦହିବରା ଅଧେ ଜାଗା ଫେମସ୍ ଆଉ ଅଧେ ଜାଗା
ଦହିବରା ବହୁତ ଫେମସ୍। ସେଥିପାଇଁ ଆମେ ଭାବିଲୁ କି ଦହିବରା ଖାଇ ଦେଇକି ଯିବୁ। ଏଠି ଦହିବରା ମେକିଂ ଚାଲିଛି। ଆମକୁ 2 ପ୍ଲେଟ୍ ଦେବେ।
ହଁ, ଦଉଛୁ।
ପ୍ଲେଟ୍ କେତେ ଲେଖା ନେଉଛନ୍ତି? 30। ଆମକୁ 2 ପ୍ଲେଟ୍ ଦେବେ। ଆଉ ଦହିବରା ଆଳୁଦମ ମେକିଂ ଚାଲିଛି। ଅଳ୍ପ ବରା ଦେବେ, ଏତେ ଦେବନି।
ତାପରେ ଲଙ୍କା ଖାଇବ?
ଆଳୁଦମ ନାହିଁ କି? ଦହିବରା ଆଳୁଦମ ଯିଏ ଖାଇବ କମେଣ୍ଟରେ କହିଦେବ, ମୁଁ ଦେଇଦେବି, ପଠେଇଦେବି। ହଁ, ସେତିକି ଥାଉ ମୋତେ।
ହଁ, ୟୁଟ୍ୟୁବ।
ଆଜ୍ଞା।
ନା କଣ?
ନା, MJ Santosh blogs. MJ Santosh blogs.
କୋଉଠି ଆପଣ?
ଆରେ ଭଦ୍ରକ। ସ୍ପେଶାଲ କଟକ ସ୍ପେଶାଲ ଦହିବରା ଆଳୁଦମ। ବି କଟକ ସ୍ପେଶାଲ ଦହିବରା ଖାଇବା ପାଇଁ ଯାଉଛ ତ ଭାଇ, ଏଟା ଜାଗାର ନାଁଟା କ'ଣ?
रुको जरा, सबर करो।
ଏ ଜାଗାର ନାଁଟା କ'ଣ? ଏ ଜାଗାର ନାଁ?
ମଧୁପାଟଣା।
ଆଜ୍ଞା?
ମଧୁପାଟଣା।
ଯେଉଁମାନେ ବି କଟକରେ ସ୍ପେଶାଲ ଦହିବରା ଖାଇବା ପାଇଁ ଚାହୁଁଛ, ତାହେଲେ ମଧୁପାଟଣା ରେ କଟକ ସ୍ପେଶାଲ ଦହିବରା ଦିଆହେଉଛି, ଆସିକି ଏଠି ଖାଇପାରିବେ। ପ୍ଲେଟ୍ 30 ଟଙ୍କା, 30 ଟଙ୍କା ପେଟ ଫୁଲ୍। ଠିକ୍ ଉଦୟନାଥ ଅଟୋନମସ୍ କଲେଜରେ ପହଞ୍ଚି ସାରିଛୁ। ଭିତରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଜି ବୋଧେ ଏକ୍ଜାମ୍ ଚାଲିଛି ଛୁଆଙ୍କର। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଯେଉଁ କାମ ପାଇଁ ଆସିছে ସେ କାମ ହେଉଛି କି ନାହିଁ। କାମ ପାଇଁ ଆସିଥିଲେ, ସେଇଟା ଏବେ କମ୍ପ୍ଲିଟ୍ ହେଇଯାଇଛି ଉଦୟନାଥ ଅଟୋନମସ୍ କଲେଜରେ। କଲେଜରେ ଭ୍ୟୁ ଦେଖନ୍ତୁ, ଜଳି ହେଉଛି ବେ, ଖରା ଜୋର ହେଉଛି ନା। ଚାଲନ୍ତୁ ଯିବା। ଖରା ଜୋର ହେଉଛି। ଯାହା କାମଟା କମ୍ପ୍ଲିଟ୍ ହେଇଗଲା। ଲୋକେସନ୍ ଦେଖ। ଉଦୟନାଥ ଅଟୋନମସ୍ କଲେଜ ସୁଇମିଂ ପୁଲ୍ ଗେଟ୍ଟା ଏପଟରେ ଏବେ ବନ୍ଦ ଅଛି।
ବନ୍ଦ ଅଛି, ତା ଭିତରେ ଗଳେଇବି ନା କ'ଣ? ହାଲକା ସା ଭ୍ୟୁ ଏଠି କ୍ୟାପଚର୍ ହେବନି। ହଁ, ସୁଇମିଂ ପୁଲ୍ ଗେଟ୍ଟା ଦେଖନ୍ତୁ, ଏଟା ସୁଇମିଂ ପୁଲ୍ଟା। ଆଉ ଅଟୋନମସ୍ କଲେଜ ଉଦୟନାଥ, କଟକ ଅଡ଼ଶପୁର। କ'ଣ ପାଇଁ ଆସିଥିଲି କି ଏଠିକି? ମାନେ ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ଟା, ମାନେ ପ୍ରଥମେ ମୁଁ ଏଇଠି ଆଡ଼ମିସନ୍ କରିଥିଲି ପ୍ଲସ୍ ଥ୍ରୀରେ ଆଡ଼ମିସନ୍ କରିଥିଲି, କିନ୍ତୁ ଏଠି ମୁଁ ପଢ଼ିବିନି, ସେଥିପାଇଁ ମୁଁ CLC ନେବା ପାଇଁ ଆସିଥିଲି, ଯେଉଁଟା କଲେଜ ଲିଭିଂ ସାର୍ଟିଫିକେଟ୍ଟା। ଆଉ ସେଥିପାଇଁ ଏଠିକି ଆସିଥିଲି ଆଉ ସେ କାମଟା ହେଇଗଲା ଆଉ ଲିଭିଂ ସାର୍ଟିଫିକେଟ୍ଟା ତ ନେଇ ସାରିଲିଣି। ଆଉ ଦେଖନ୍ତୁ କଲେଜ ଭ୍ୟୁଟା, କଲେଜଟା ବି ମସ୍ତ ହେଇଛି। ଏଠି +2, +3, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ପଢ଼ୁଛନ୍ତି। ଏଟା ସୁଇମିଂ ପୁଲ୍ ଗେଟ୍ଟା, ମାନେ ପଛପଟେ, ଆଗ ପଟେ ତ ଦେଖିଲେ ଆପଣ ବନ୍ଦ ଅଛି, ଏଟା ପଛପଟ ଗେଟ୍ଟା ଅଛି, ପଛପଟ ଗେଟ୍ଟା। ଏପଟଟା ବି ଚାବି ପଡ଼ିଛି, ଚାବି ପଡ଼ିଛି। ଏଟା ହେଉଛି ଗୋଟେ ଗାର୍ଡ଼େନ୍ ଭଳିଆ ହେଇଛି, ଛୋଟିଆ ଗାର୍ଡ଼େନ୍ଟେ। ଆଶିଷ ବାବୁ, କ'ଣ କୁହନ୍ତୁ ଆପଣ? ଆପଣଙ୍କ କଲେଜ ଏଟା ପ୍ଲସ୍ ଥ୍ରୀରେ ପଢ଼ୁଥିଲେ ଆପଣ।
କଲେଜ ବେଷ୍ଟ, କିନ୍ତୁ ହଷ୍ଟେଲ ବେକାର।
କଲେଜ ଦେଖିବେ ଆସିନୁ ତୁ, ଜଣାପଡ଼େ ତ ମୁହଁରୁ।
କହିଲି ଆସିଛି, କିନ୍ତୁ କ୍ଲାସ୍ କରିନି କେବେ। ଆସିଲେ ବୁଲିବା ପାଇଁ ବୁଲିକି ତାପରେ ପଳେଇଛି, ଆଉ ଆସିନି କଲେଜ।
ଆମେ ଆସିଥିଲୁ ସୁଇମିଂ ପୁଲ୍ ଦେଖିବା ପାଇଁ, ହେଲେ ତ ଏଟା ବୋଧେ କ୍ୟାଣ୍ଟିନ୍ଟା ନା?
କ୍ୟାଣ୍ଟିନ୍।
ଉଦୟନାଥ ଅଟୋନମସ୍ କଲେଜ କ୍ୟାଣ୍ଟିନ୍ ଭାବି।
IT block.
ସେଇଟା IT block.
ଏଇଟା ବସ୍।
ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛି। ତାପରେ ହୋଟେଲରେ କିଛି ଖାଇବା, ଖାଇ ପିଇକି ଡାଇରେକ୍ଟ ଚାନ୍ଦବାଲି ବସ୍ରେ ଯିବା ଘରକୁ। ଆଉ ୟୁଟ୍ୟୁବ୍ର ଭ୍ଲଗ୍ ଚାଲିଛି।
आराम से, आराम से।
ଭାଇ ମୋତେ ଡାକିକି ଆଣିଲେ ତାଙ୍କ ଜୁତା ସୋରୁମକୁ ଦେଖିବା ପାଇଁ।
हाँ, ठीक है। हिंदी उड़िया?
ଜୁତା ଦେଖିଲେ ହେଲେ ମୋତେ ହଁ, ଆପଣ ଯେଉଁ ଭଳିଆ ମୋତେ କହିବେ ମୁଁ ସେଇଭଳିଆ କହିବି।
हिंदी उड़िया? अंडा ना।
ନା ନା, ହିନ୍ଦୀ ଓଡ଼ିଆ କେବଳ। ଡାକିକି ଆଣିଲେ ଭାଇ, କହିଲେ ଦେଖା ମୋ ସପ୍ରେ ଚପଲ। ଦେଖିଲି, ମୋତେ ପସନ୍ଦ ହେଲାନି।
हाँ।
ବଢ଼ିଆ କଲେକ୍ସନ୍ ରଖିଛନ୍ତି କଟକ ବାଦାମବାଡ଼ିରେ। ଯାହାକୁ ବି କିଣିବାର ଅଛି ଆସିକି କିଣିପାରିବେ ଏଇଠି। ବଢ଼ିଆ ବଢ଼ିଆ ସୁ ବି ରଖିଛନ୍ତି ସବୁ।
अरे देगा चेन बारे।
ବଟ୍ ମୋତେ ସୁ ଦରକାର ଥିଲାନି, ମୋତେ ଫ୍ଲିପ୍ ଫ୍ଲପ୍ ଦରକାର ଥିଲା। ଫ୍ଲିପ୍ ନା, ସୁ ମୋ ପାଖରେ ଅଛି ତ।
ହ୍ୱାଇଟ୍ ଦେଖ କେମିତି I ଦେଖ ଏଇଠିକି ଆସ। ଦେଖେ तो यूट्यूब में छाड़ो।
ହଁ, ଏଇଟା ତା ଦେଖେଇବେ। ଯାହାକୁ ବି ବୟ କରିବାର ଅଛି କଟକ ବାଦାମବାଡ଼ିରେ ଆସିବେ। ଏଇଟା କେତେ ପ୍ରାଇସ୍?
699, 700 रुपया।
ମାତ୍ର 700 ଟଙ୍କା। ଦେଖନ୍ତୁ ସୁ କଣ୍ଡିସନ୍ ତ ପୁରା ମସ୍ତ। ହ୍ୱାଇଟ୍ ସୁ ମାନେ ଚମକୁଛି ପୁରା। 799ରେ ବାଦାମବାଡ଼ିରେ। ଭାଇ, ଆପଣ ସପ୍ ନାଁଟା?
ଜୟ ଜଗନ୍ନାଥ ଷ୍ଟୋର।
ଜୟ ଜଗନ୍ନାଥ ଷ୍ଟୋର, ବାଦାମବାଡ଼ି। ଯାହାକୁ ବି କିଣିବାର ଅଛି ଆସିକି ଯାହାକୁ ବି କିଣିବାର ଅଛି ଆସିକି କିଣିପାରିବେ।
ନା, ମୋର ଫଟୋ ଛାଡ଼ନି।
ଆଚ୍ଛା କ୍ୱାଲିଟିର ଘଣ୍ଟା, ଭଲ କ୍ୱାଲିଟିର ଘଣ୍ଟା, ସୁ, ଫ୍ଲିପ୍ ଫ୍ଲପ୍, ଚପଲ ସବୁ କିଛି ଏଠି ମିଳୁଛି। ଯାହାକୁ ବି କିଣିବାର ଅଛି ବାଦାମବାଡ଼ିରେ ଆସିକି କିଣିପାରିବେ। ମୋତେ ଯେଉଁ ଚପଲ ଦରକାର ଥିଲା ଏଠି ସାୟଦ ମୋତେ ଲାଗୁଛି ମିଳିଯାଇପାରେ। ଏଠି ଭଲ ଫ୍ଲିପ୍ ଫ୍ଲପ୍ ଅଛି, ଲାଗୁଛି ମିଳିଯାଇପାରେ। ଭାଇ, ଦେଖେଇବ ଟିକେ ଫ୍ଲିପ୍ ଫ୍ଲପ୍ ଲା। ଦେଖନ୍ତୁ କଲେକ୍ସନ୍ ସବୁ ପୁରା ମସ୍ତ। ସୁ, ୱାଚ୍, ଗ୍ଲାସ୍, ଫ୍ଲିପ୍ ଫ୍ଲପ୍ ସବୁ ମାନେ ଅଛି। ଯାହାକୁ ବି କିଣିବାର ଅଛି ବାଦାମବାଡ଼ିରେ। ଆଜ୍ଞା, ଏ ହ୍ୱାଇଟ୍ କଲର୍ ଦେଖ, ଭଲ କଲେକ୍ସନ୍ ସବୁ ରଖିଛନ୍ତି ଭାଇ।
କୋଉଟା? ଅଛି 4 ବର୍ଷ ଛୁଆ, 4 ବର୍ଷ ଛୁଆ ନାଇଁ, ଏଟା ବଡ଼ ପିଲାଙ୍କର।
ପ୍ରାଇସ୍ କେତେ?
280 ଟଙ୍କା।
ଆଉ ଭଲ ସବୁ କ୍ୱାଲିଟିର ଅଛି। ଯେଉଁମାନେ ବି ବୟ କରିବା ପାଇଁ ଚାହୁଁଛ, ତାହେଲେ କଟକ ବାଦାମବାଡ଼ିରେ ଯେଉଁମାନେ ଯଦି ଆସିବ, ମୁଁ କହୁନି କି ଯେଉଁମାନେ ତାଙ୍କ ଘରଠୁ ବାଦାମବାଡ଼ି ଆସ କିଣିବା ପାଇଁ, ଯେଉଁମାନେ ଆସୁଛ ଯଦି ଏଇଠି କିଣ, ଭଲ ହେବ। ଆଉ କ'ଣ କହୁଛି, ବାଦାମବାଡ଼ିରେ ଭ୍ୟୁ ଦେଖନ୍ତୁ। ପୂଜା ପାଇଁ ମେଢ଼ ସଜା ହେଇଛି। ମେଢ଼ ତ ନୁହେଁ, ଏଇଟା ଗେଟ୍ଟା ସଜାଇ ଦେଖନ୍ତୁ। ଦେଖାଯାଉନଥିବ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦୁର୍ଗା ପୂଜା ପାଇଁ କଟକରେ ଯେଉଁ ଗେଟ୍ଟି ସଜାଇ ଦେଖ, ଲୋକେସନ୍ ୟାର ଦେଖ, ଗେଟ୍ଟା କ'ଣ ହେଇଛି। ମୁଁ ଆରଥର ଆସିଥିଲି, ଖାଲି ତାର କିଛି ହେଇଥିଲାନି, ଖାଲି ବାଉଁଶ ପୋତା ହେଇକି ହେଇଥିଲା। କିନ୍ତୁ ଏଇଥର ଆସିଲା ବେଳେ ତମେ ତ ନିଜେ ଦେଖିବ, ମୁଁ ଆଉ କ'ଣ କହିବି କ'ଣ। କଟକ ତ ସିଲଭର ସିଟି। ଫାଇନାଲି ମୁଁ ଆସି ଭଦ୍ରକରେ ପହଞ୍ଚି ସାରିଛି। ଟାଇମ୍ ହେଇଗଲାଣି 7ଟା, ତ ଘରକୁ ଯିବା। ତ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଗୋଟେ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ମିଲତେ ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। Bye bye.